ଭାଇ ଭଉଣୀମାନଙ୍କୁ ବିଜ୍ଞାନର ଏହି କାଳାଂଶକୁ ସ୍ୱାଗତ। ଏହି କାଳାଂଶରେ ଆମେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ବିଷୟରେ ପଢ଼ିବା। କ'ଣ କହିଲା ଯେ ଗ୍ଲାଇକୋଲିସିସ୍ ହେଉଛି ଆମ ଶ୍ୱସନର ପ୍ରଥମ ପର୍ଯ୍ୟାୟ। ଆମେ ପଢ଼ିଛେ ଗ୍ଲାଇକୋଲିସିସ୍ ପ୍ରଥମ ପର୍ଯ୍ୟାୟ, ତାପରେ ସାଇଟ୍ରିକ୍ ଅମ୍ଳ ଚକ୍ର, ଲାଷ୍ଟକୁ ହେଉଛି ଆମର ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତ ପ୍ରଥମେ ଆସିଲା ଗ୍ଲାଇକୋଲିସିସ୍। ଫାର୍ଷ୍ଟ ପ୍ରକ୍ରିୟାଟି ହେଉଛି ଗ୍ଲାଇକୋଲିସିସ୍। ଏଇଟା ଦୁଇଟି ୱାର୍ଡ଼କୁ ନେଇ ଗଠିତ। ଗୋଟେ ହେଲା ଗ୍ଲାଇକୋସ୍, ଆଉ ଗୋଟେ ହେଉଛି ଲାଇସିସ୍। ଏଇ ଯେଉଁ ଗ୍ଲାଇକୋସ୍ ୱାର୍ଡ଼ଟି ଦେଲା, ଏଇ ଗ୍ଲାଇକୋସ୍ ୱାର୍ଡ଼ଟିର ଅର୍ଥ ହେଉଛି ଶର୍କରା ବା ସୁଗର। ତ ଦୁଇଟି ଗ୍ରୀକ୍ ୱାର୍ଡ଼କୁ ନେଇ ଗଠିତ ଏହା। ଗୋଟେ ହେଉଛି ଗ୍ଲାଇକୋସ୍, ଆଉ ଗୋଟେ ହେଉଛି ଲାଇସିସ୍। ଲାଇସିସ୍ର ଅର୍ଥ ହେଉଛି ସ୍ପ୍ଲିଟିଂ। ଏଇ ଯେଉଁ ଲାଇସିସ୍ ଶବ୍ଦଟି ଦେଇଛି, ଏଇ ଲାଇସିସ୍ର ଅର୍ଥ ହେଉଛି ସ୍ପ୍ଲିଟିଂ। ସ୍ପ୍ଲିଟିଂର ଓଡ଼ିଆ ଅର୍ଥ କହିଲେ ଭାଙ୍ଗିବା। ଅର୍ଥାତ୍ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ମାନେ କ'ଣ? ଏଇ ଯେଉଁ ଗ୍ଲାଇକୋଲିସିସ୍ ପ୍ରକ୍ରିୟାଟି ବିଷୟରେ ଦେଇଛି, ଏଇ ଯେଉଁ ଗ୍ଲାଇକୋଲିସିସ୍ ପ୍ରକ୍ରିୟାଟି ହେଉଛି ଶର୍କରା ଭାଙ୍ଗିବା। ଯେଉଁ ପ୍ରକ୍ରିୟାରେ ଶର୍କରା ଭାଙ୍ଗେ, ତାକୁ ଆମେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା କହୁ। ଏହା ଦୁଇଟି ଗ୍ରୀକ୍ ୱାର୍ଡ଼କୁ ନେଇ ଗଠିତ। ଏହି ଯେଉଁ ଗ୍ଲାଇକୋସ୍ ଆଉ ଲାଇସିସ୍ ଦେଇଛି, ଏଇ ଗ୍ଲାଇକୋସ୍ ଆଉ ଲାଇସିସ୍ ଦୁଇଟି ଗ୍ରୀକ୍ ୱାର୍ଡ଼। ଏହି ଯେଉଁ ପ୍ରକ୍ରିୟାଟି ଆମର କେଉଁଠି ସମ୍ପାଦିତ ହୋଇଥାଏ? ଆମର କୋଷ ଜୀବକରେ ସମ୍ପାଦିତ ହୋଇଥାଏ। ମନେ ରହିଲା, ଗ୍ଲାଇକୋଲାଇସିସ୍ ହେଉଛି ଶ୍ୱସନର ପ୍ରଥମ ପ୍ରକ୍ରିୟା। ଏହି ପ୍ରକ୍ରିୟାଟି ଆମର କୋଷ ଜୀବକରେ ସଂଘଟିତ ହୁଏ। ଗ୍ଲାଇକୋଲାଇସିସ୍ ପ୍ରଥମ ପ୍ରକ୍ରିୟା ଶ୍ୱସନର, ଏହା କୋଷ ଜୀବକରେ ସଂଘଟିତ ହୁଏ। ଏହା ଦୁଇଟି ୱାର୍ଡ଼କୁ ନେଇ ଗଠିତ, ଦୁଇଟି ଗ୍ରୀକ୍ ଶବ୍ଦକୁ ନେଇ ଗଠିତ। ଗୋଟେ ହେଉଛି ଗ୍ଲାଇକୋସ୍, ଆଉ ଗୋଟେ ହେଉଛି ଲାଇସିସ୍। ଏହି ଗ୍ଲାଇକୋସ୍ ଶବ୍ଦର ଅର୍ଥ ହେଉଛି ଶର୍କରା ବା ସୁଗର। ଲାଇସିସ୍ ଶବ୍ଦର ଅର୍ଥ ହେଉଛି ସ୍ପ୍ଲିଟିଂ ବା ଭାଙ୍ଗିବା। ଅର୍ଥାତ୍ ଗ୍ଲାଇକୋଲାଇସିସ୍ ପ୍ରକ୍ରିୟାରେ କ'ଣ ହୁଏ? ଆମର ଯେଉଁ ଶର୍କରା ରହିଥାଏ, ଗ୍ଲୁକୋଜ୍ ରହିଥାଏ, ଏଇ ଗ୍ଲୁକୋଜ୍ଟି ଭାଙ୍ଗେ। ନେକ୍ସଟ ଆମେ ଯିବା ଯେ ଗ୍ଲାଇକୋଲାଇସିସ୍ର ଦୁଇଟି ପର୍ଯ୍ୟାୟ ରହିଛି। କେତୋଟି ପର୍ଯ୍ୟାୟ ରହିଛି? ଦୁଇଟି। ପ୍ରଥମ ପର୍ଯ୍ୟାୟ ଆଉ ହେଲା ଦ୍ୱିତୀୟ ସୋପାନ। ଏହି ପ୍ରଥମ ସୋପାନରେ କ'ଣ ହୁଏ? 6 କାର୍ବନଯୁକ୍ତ ଶର୍କରା 3 କାର୍ବନଯୁକ୍ତ ଶର୍କରାରେ ପରିଣତ ହୁଏ। ପ୍ରଥମ ସୋପାନରେ 6 କାର୍ବନଯୁକ୍ତ ଶର୍କରା 3 କାର୍ବନଯୁକ୍ତ ଶର୍କରାରେ ପରିଣତ ହୁଏ। ଦ୍ୱିତୀୟ ସୋପାନରେ ସେଇ ଯେଉଁ 3 କାର୍ବନଯୁକ୍ତ ଶର୍କରାରେ ପରିଣତ ହୋଇଥାଏ, ଏହି 3 କାର୍ବନଯୁକ୍ତ ଶର୍କରା ପୁଣି ଆଉ ଥରେ ବିଭିନ୍ନ ସୋପାନ ଦେଇକି ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ଆସିକି କେଉଁଠି ପହଞ୍ଚେ? 3 କାର୍ବନଯୁକ୍ତ ପାଇରୁବିକ୍ ଏସିଡ଼୍ରେ ପରିଣତ ହୁଏ। ମନେ ରହିଲା ଯେ ଗ୍ଲାଇକୋଲାଇସିସ୍ ପ୍ରକ୍ରିୟା ଆମର ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ପ୍ରଥମ ପର୍ଯ୍ୟାୟରେ 6 କାର୍ବନଯୁକ୍ତ ଶର୍କରା, ଯେଉଁଟାକି ଗ୍ଲୁକୋଜ୍, 3 କାର୍ବନଯୁକ୍ତ ଶର୍କରାରେ ପରିଣତ ହୁଏ। ଦ୍ୱିତୀୟ ସୋପାନରେ 3 କାର୍ବନଯୁକ୍ତ ଶର୍କରା 3 କାର୍ବନଯୁକ୍ତ ପାଇରୁବିକ୍ ଏସିଡ଼୍ରେ ପରିଣତ ହୁଏ। ମନେ ରହିଗଲା ଏତିକି? ନେକ୍ସଟ ସୋପାନକୁ ଆମେ ଯିବା। ନେକ୍ସଟ କ'ଣ କହିଲା ଯେ ପ୍ରଥମ ସୋପାନରେ ଯେଉଁ 3 କାର୍ବନ 6 କାର୍ବନଯୁକ୍ତ ଶର୍କରା ଗ୍ଲୁକୋଜ୍ ଆମର 3 କାର୍ବନଯୁକ୍ତ ଶର୍କରାରେ ପରିଣତ ହୁଏ, ସେହି ସମୟରେ କ'ଣ ହୁଏ? ଆମର ଯେଉଁ ପ୍ରଥମ ସୋପାନରେ ଏଟିପି, ପ୍ରଥମ ସୋପାନରେ ଏଇ ଯେଉଁ ଜୈବ ରାସାୟନିକ ପ୍ରକ୍ରିୟାଟି ହୁଏ, ସେତେବେଳେ ଶକ୍ତି କିଏ ଯୋଗାଇଥାଏ? ଏଟିପି ଆମର ଯୋଗାଇଥାଏ। ତେଣୁ ଏଟିପି ହେଉଛି ଆମର ଉଚ୍ଚ ଶକ୍ତି ସମ୍ପନ୍ନ ଅଣୁ, ଆଉ ଏଡିପି ହେଉଛି ଆମର ସେ ଏଟିପି ବା ଉଚ୍ଚ ଶକ୍ତି ସମ୍ପନ୍ନ ଅଣୁର ନିମ୍ନ ଶକ୍ତି ସମ୍ପନ୍ନ ଅଣୁ। ଯେତେବେଳେ ଏଟିପିର ଶକ୍ତି ବ୍ୟବହୃତ ହୋଇଯାଏ, ଯେତେବେଳେ ଏଟିପିର ଶକ୍ତି ବ୍ୟବହୃତ ହୋଇଯାଏ, ସେତେବେଳେ ସେ କ'ଣ ହୁଏ? ତାର ଶକ୍ତି ହରେଇ ଏଡିପିରେ ପରିଣତ ହୁଏ। ମନେ ରହିଲା, ପ୍ରଥମ ସୋପାନରେ ଗ୍ଲୁକୋଜ୍ 3 କାର୍ବନଯୁକ୍ତ ଶର୍କରାରେ ପରିଣତ ହୁଏ। ସେତେବେଳେ ଯେଉଁ ଶକ୍ତିର ଆବଶ୍ୟକତା ପଡ଼ିଥାଏ, ସେହି ଶକ୍ତି ତାକୁ କିଏ ଯୋଗାଇଥାଏ? ଏଟିପି ଯୋଗାଇଥାଏ। ଏଟିପି ଆଉ ଏଡିପି ଭିତରେ ଫରକ ଏଇଆ ଯେ ଏଟିପି ହେଉଛି ଆମର ଅଧିକ ଶକ୍ତି ସମ୍ପନ୍ନ ଅଣୁ, ଏଡିପି ହେଉଛି ଆମର କମ୍ ଶକ୍ତି ସମ୍ପନ୍ନ ଅଣୁ। ଯେତେବେଳେ ଏଟିପି ନିଜର ଶକ୍ତି ଯୋଗାଇ ଦିଏ ପ୍ରଥମ ସୋପାନ ପାଇଁ, ସେତେବେଳେ କ'ଣ ହୁଏ ଯେ ସିଏ କମ୍ ଶକ୍ତି ସମ୍ପନ୍ନ ଏଡିପିରେ ପରିଣତ ହୁଏ। ପ୍ରଥମ ସୋପାନ ମନେ ରହିଗଲା। ଏବେ ଆମେ ଦ୍ୱିତୀୟ ସୋପାନ ଆଡ଼କୁ ଗତି କରିବା। ଦ୍ୱିତୀୟ ସୋପାନରେ କ'ଣ କହିଛି? ଆମେ ତ ଆଗରୁ ଜାଣିଛେ ଯେ 3 କାର୍ବନଯୁକ୍ତ ଶର୍କରା 3 କାର୍ବନଯୁକ୍ତ ପାଇରୁବିକ୍ ଏସିଡ଼୍ରେ ପରିଣତ ହୁଏ। ଏତେବେଳେ କ'ଣ ହୁଏ? ପୁଣି ଆଉ ଥରେ ଶକ୍ତି, ସେଠି ଶକ୍ତି ବ୍ୟବହୃତ ହୋଇଥିଲା, ଏଠି ଶକ୍ତି ଉତ୍ପାଦିତ ହୁଏ।
ଶକ୍ତି ଉତ୍ପାଦିତ ହେବା କାରଣରୁ ଯେଉଁ ନିମ୍ନ ଶକ୍ତି ସମ୍ପନ୍ନ ଏଡିପି ଥିଲା, ସେ ପୁଣି ଆଉଥରେ କ'ଣ ହୁଏ? ଏଟିପିରେ ପରିଣତ ହୁଏ। ମନେ ରହିଲା? ପ୍ରଥମ ସୋପାନରେ ସିଏ ଏଡିପିରେ ପରିଣତ ହୋଇଥିଲା ଏଟିପି ଶକ୍ତି ଦେଇକି। ଦ୍ୱିତୀୟ ସୋପାନରେ ସେ ପୁଣି ଆଉଥରେ ଏଡିପିରୁ ଏଟିପିରେ ପରିଣତ ହୁଏ। ତା ସହିତ ଆଉ କ'ଣ ହୁଏ? ଶକ୍ତି ଯେହେତୁ ଉତ୍ପାଦିତ ହୁଏ, ଯେମିତି ସେଠି NADPH ଉତ୍ପାଦିତ ହୋଇଥିଲା ଆମର ଅନ୍ଧକାର ଆଲୋକ ପ୍ରକ୍ରିୟାରେ, ସେମିତି ଏଠି ମଧ୍ୟ NADH ନାମକ ଗୋଟେ କ'ଣ ଅଧିକ ଶକ୍ତି ସମ୍ପନ୍ନ ବିଜାରିତ ଅଣୁ ଗୋଟେ, ବିଜାରିତ ସହକାରକ ଗୋଟେ ସୃଷ୍ଟି ହୁଏ, ଯାହାର କି ଆମର ପୁରା ନାମ କ'ଣ କହିପାରିବା? ନିକୋଟିନାମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍। ମନେ ରହିଲା? ଏଠି କ'ଣ କ'ଣ ପ୍ରସ୍ତୁତ ହୁଏ? ଗୋଟେ ହେଉଛି ଏଡିପି, ଯାହାକି ପ୍ରଥମ ପର୍ଯ୍ୟାୟରେ ଏଟିପିରୁ ଏଡିପିରେ ପରିଣତ ହୋଇଥିଲା। ତାହା କ'ଣ ହୁଏ? ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଆଉଥରେ ଏଡିପିରୁ ଏଟିପିକୁ ପରିବର୍ତ୍ତିତ ହୋଇଥାଏ। ତା ସହିତ ଏକ ଅଧିକ ଶକ୍ତି ସମ୍ପନ୍ନ ବିଜାରିତ ସହକାରକ NADH, ଯାହାର କି ଫୁଲ୍ ଫର୍ମ ହେଉଛି ନିକୋଟିନାମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଉତ୍ପନ୍ନ ହୁଏ। ନେକ୍ସଟ ଆମେ ଯିବା କୋଷ ଜୀବକରେ ପାଇରୁଭିକ ଅମ୍ଳର ପରିବେଶ ଅନୁରୂପ କାର୍ଯ୍ୟକାରିତା। ସେ କ'ଣ କହିଲା ଯେ ପାଇରୁଭିକ ଅମ୍ଳ, ଆମେ ଜାଣିଛେ ଦ୍ୱିତୀୟ ସୋପାନରେ କେବଳ ପାଇରୁଭିକ ଅମ୍ଳ ଆମର ତିଆରି ହେଇକି ଅଛି। ଏଇ ପାଇରୁଭିକ ଅମ୍ଳର ଆମର ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ବହୁତ ଗୁଡ଼ାଏ କାର୍ଯ୍ୟ ରହିଥାଏ। ତ କ'ଣ କହିଲା ସେ? ସେଇ କାର୍ଯ୍ୟଗୁଡ଼ିକ ସମ୍ପର୍କରେ ଆମେ ଜାଣିବା। ସେ କ'ଣ ହୁଏ? ତାକୁ ଯେଉଁ ପ୍ରକାର ପରିବେଶ ମିଳେ, ଦୁଇ ପ୍ରକାର ପରିବେଶ। କେଉଁ ପ୍ରକାର? ଗୋଟେ ହେଉଛି ବାୟୁ ଉପଜୀବୀ, ଆଉ ଗୋଟେ ହେଉଛି ବାୟୁ ଅପଜୀବୀ। ଏହି ଦୁଇ ପ୍ରକାର ପରିବେଶରେ ଆମର ଶୋଷଣ ହୁଏ। ବାୟୁ ଉପଜୀବୀରେ ଅମ୍ଳଜାନ ନଥାଏ, ସରି, ବାୟୁ ଉପଜୀବୀରେ ଆମର ଅମ୍ଳଜାନର ଉପସ୍ଥିତିରେ ହୁଏ, ବାୟୁ ଅପଜୀବୀ ଆମର ଅମ୍ଳଜାନର ଅନୁପସ୍ଥିତିରେ ହୋଇଥାଏ। ଏହି ଦୁଇଟି ପରିବେଶ ଅନୁଯାୟୀ ପାଇରୁଭିକ ଅମ୍ଳ ମଧ୍ୟ କ'ଣ କରେ? ତାର ଉପଯୋଜନ କ୍ରିୟା କରେ। ଅର୍ଥାତ୍ ତା ସେଇ ପରିବେଶ ସହିତ ସେ ଆଡ଼ଜଷ୍ଟ ହୋଇକି ଯେଉଁ ପ୍ରକାର ପ୍ରକ୍ରିୟା ହୋଇହେବ ବା ଯେଉଁ ପ୍ରକାର ଶୋଷଣ କରିହେବ, ସେ ସେଇ ପ୍ରକାର ଶୋଷଣରେ ସହଯୋଗ କରେ, ସେ ବାୟୁ ଉପଜୀବୀ ହେଉ କିମ୍ବା ବାୟୁ ଅପଜୀବୀ ହେଉ। ନେକ୍ସଟ କ'ଣ କହିଲା ଦେଖିବା। କୋଷ ପରିବେଶରେ ଅମ୍ଳଜାନର ମାତ୍ରା ଅନୁଯାୟୀ ପାଇରୁଭିକ ଅମ୍ଳ ବିଭିନ୍ନ ଜୈବିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇଥାଏ। ପ୍ରଥମ କ'ଣ କହିଲା? ଯାହା ମୁଁ କହିଥିଲି ତାହା ହିଁ କହିଲା ଯେ ଯେଉଁ କୋଷର ପରିବେଶରେ ଅମ୍ଳଜାନ ଯେତିକି ମାତ୍ରାରେ ଥାଏ, ତା ଅନୁସାରେ ପାଇରୁଭିକ ଅମ୍ଳ ବିଭିନ୍ନ ଜୈବିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇଥାଏ। ଅମ୍ଳଜାନ ମାତ୍ରା ଯେତିକି ଥାଏ, ତାକୁ ଆଧାର କରିକି ସେ ତା'ର ଜୈବିକ କ୍ରିୟା ସମ୍ପାଦିତ କରେ। ପ୍ରଥମଟି ହେଲା ଅମ୍ଳଜାନର ଅନୁପସ୍ଥିତି। ଅମ୍ଳଜାନର ଅନୁପସ୍ଥିତି ଅର୍ଥାତ୍ ବାୟୁ ଅପଜୀବୀ ଶୋଷଣ। ଅମ୍ଳଜାନ ଅନୁପସ୍ଥିତିର ଅର୍ଥ ହେଉଛି ସେଠି ଟୋଟାଲ ଅମ୍ଳଜାନ ନଥାଏ, ଶୂନ୍ୟ ଅମ୍ଳଜାନ ମାତ୍ରା। ତ ଏ କ୍ଷେତ୍ରରେ କ'ଣ କହିଲା ଯେ ଇଷ୍ଟ ଭଳି ଅଣୁଜୀବ କୋଷରେ ପାଇରୁଭିକ ଅମ୍ଳ 2 କାର୍ବନଯୁକ୍ତ ଇଥାନଲ ବା ସୁରାସାରରେ ପରିଣତ ହୁଏ। ତ କ'ଣ କହିଲା ଯେ ଇଷ୍ଟ ଭଳି ଗୋଟେ ନିମ୍ନ ଜାତିର ଯେଉଁ ଥାଆନ୍ତି ଆମର କ'ଣ ମୃତୋପଜୀବୀ, ସେମାନଙ୍କ ଶରୀରରେ ଅମ୍ଳଜାନ ନଥାଏ। ଅମ୍ଳଜାନ ଅନୁପସ୍ଥିତିରେ ସେମାନେ ବାୟୁ ଅପଜୀବୀ ଶୋଷଣ କରନ୍ତି। ସେଇ ଅପଜୀବୀ ଶୋଷଣରେ ଆମର ପାଇରୁଭିକ ଅମ୍ଳ କ'ଣ ହୁଏ? ପାଇରୁଭିକ ଅମ୍ଳ 2 କାର୍ବନଯୁକ୍ତ ଇଥାନଲ ବା ସୁରସାରରେ ପରିଣତ ହୁଏ। ଏହି ପ୍ରକ୍ରିୟାରେ ଆମେ ଆଗରୁ ହିଁ କୁହାଯାଇଛି ଯେ ବାୟୁ ଅପଜୀବୀ ଶୋଷଣରେ ଆମର କ'ଣ ଗ୍ଲୁକୋଜ ସମ୍ପୂର୍ଣ୍ଣ ଜାରିତ ହୁଏ ନାହିଁ, ପାଇରୁଭିକ ଅମ୍ଳ ସମ୍ପୂର୍ଣ୍ଣ ଭାଙ୍ଗିପାରେ ନାହିଁ। ତେଣୁ ଅଙ୍ଗାରକାମ୍ଳ ତ ନିର୍ଗତ ହୁଏ, କିନ୍ତୁ ଯେଉଁ ଶକ୍ତି ଉତ୍ପନ୍ନ ହୁଏ ସେ ଶକ୍ତି ସମ୍ପୂର୍ଣ୍ଣ ମାତ୍ରାରେ ଉତ୍ପନ୍ନ ହୋଇପାରେ ନାହିଁ। ତେଣୁ ଅଳ୍ପ ପରିମାଣର ଶକ୍ତି ନିର୍ଗତ ହୁଏ। ନେକ୍ସଟ କ'ଣ କହିଲା? ଏହା ଏକ ବାୟୁ ଅପଜୀବୀ ଶୋଷଣ। ଆମେ ତ ଜାଣିଲେ, ଯେହେତୁ ଅମ୍ଳଜାନର ସମ୍ପୂର୍ଣ୍ଣ ଅନୁପସ୍ଥିତିରେ ଅମ୍ଳଜାନ 0% ଥାଏ, ଅକ୍ସିଜେନ୍ 0% ଥାଏ, ତେଣୁ ତାହା ଅମ୍ଳଜାନର ଅନୁପସ୍ଥିତିରେ ହେଉଥିବାରୁ ଏହି ଶୋଷଣକୁ ବାୟୁ ଅପଜୀବୀ ଶୋଷଣ ବୋଲି କୁହାଯାଏ। ନେକ୍ସଟ ଆମର କ'ଣ କହିଲା? ଆଉ ଗୋଟେ ମଧ୍ୟ ବାୟୁ ଅପଜୀବୀ ଶୋଷଣ ଦେଖାଯାଏ। କେଉଁଠି ଦେଖାଯାଏ? ଅମ୍ଳଜାନର ଅଭାବ ହୁଏ, କିନ୍ତୁ ଅଳ୍ପ ଅଳ୍ପ ମାତ୍ରାରେ ଅମ୍ଳଜାନର ଅଭାବ ହୁଏ। ଏଇଟା କେଉଁ କ୍ଷେତ୍ରରେ ହୋଇଥାଏ? ଆମର ଏ ମନୁଷ୍ୟମାନଙ୍କ କ୍ଷେତ୍ରରେ, ମାଂସପେଶୀମାନଙ୍କରେ ହୋଇଥାଏ। କେବଳ ମନୁଷ୍ୟ ନାହିଁ, ମାଂସପେଶୀ କ୍ଷେତ୍ରରେ ହୋଇଥାଏ। ତ ମାଂସପେଶୀ କ୍ଷେତ୍ରରେ କେଉଁ ସମୟରେ ଦରକାର ପଡ଼େ? ମାଂସପେଶୀରେ କାହିଁକି ବାୟୁ ଅପଜୀବୀ ଶୋଷଣ ହୁଏ? ଯେତେବେଳେ କି ଆମେ କୌଣସି ଅଧିକ ପରିଶ୍ରମ କରୁ କିମ୍ବା ଆମେ କୌଣସି ପ୍ରକାର ଖେଳରେ ଭାଗ ନେଉ, ସେତେବେଳେ କ'ଣ ଆମ ଶରୀରର ସବୁ ଅମ୍ଳଜାନ ଯାକ ଅଧିକରୁ ଅଧିକ ବ୍ୟବହାର ହୋଇଯାଏ। ଅକ୍ସିଜେନ୍ ସର୍ଟେଜ୍ ଆମକୁ ଧଇଁ ସଇଁ ଲାଗେ। ତ ସେ ସମୟରେ କ'ଣ ହୁଏ? ଶରୀରର ବିଭିନ୍ନ କୋଷରୁ ମଧ୍ୟ ଅମ୍ଳଜାନ ଗୁଡ଼ିକ ନିର୍ଗତ ହୋଇ ଆମର କ'ଣ ଆମ ଶରୀରକୁ ଶକ୍ତି ଯୋଗାଇ ଚାଲନ୍ତି। ସେତେବେଳେ ମାଂସପେଶୀ ଗୁଡ଼ିକ ତ ଆମକୁ ସାହାଯ୍ୟ କରୁଛି ନା ବିଭିନ୍ନ ପ୍ରକାର କାର୍ଯ୍ୟ କରିବାରେ। ତ ସେହି ସମୟରେ କ'ଣ ହୁଏ? ମାଂସପେଶୀରେ ଅମ୍ଳଜାନର ଅଭାବ ହୁଏ। ଯେତେବେଳେ ମାଂସପେଶୀରେ ଅମ୍ଳଜାନର ଅଭାବ ହୁଏ, ଅଳ୍ପ ଅଳ୍ପ ମାତ୍ରାରେ ଅମ୍ଳଜାନ ଥାଏ, ତାକୁ ତ ଶକ୍ତି ସୃଷ୍ଟି କରିବାର ଅଛି। ସେତେବେଳେ ବାୟୁ ଅପଜୀବୀ ଶୋଷଣ ଆମର ମାଂସପେଶୀରେ ଦେଖାଯାଏ। ତ ତମେ ତ ଜାଣିଲ କେମିତି ମାଂସପେଶୀରେ ଆମର କ'ଣ ହେଉଛି, ବାୟୁ ଅପଜୀବୀ ଶୋଷଣ ହେଉଛି ଆଉ କାହିଁକି ହେଉଛି। ତ କିପରି ଭାବେ ହେଉଛି ଆମେ ଟିକେ ପଢ଼ି ନେବା। ବହିରେ କ'ଣ ଦେଲା? ଅମ୍ଳଜାନର ଅଭାବ ରହିଲେ ପାଇରୁବିକ ଅମ୍ଳ 3 କାର୍ବନଯୁକ୍ତ ଲାକ୍ଟିକ୍ ଏସିଡ଼୍ରେ ପରିଣତ ହୁଏ। ଏହା ମାଂସପେଶୀର କୋଷରେ ବା ପେଶୀ କୋଷରେ ଘଟିଥାଏ। ହେଲେ କ'ଣ ହୁଏ, ଯେତେବେଳେ କି ପେଶୀକି ଶକ୍ତିର ଆବଶ୍ୟକତା ପଡ଼େ, ଯେହେତୁ ମାଂସପେଶୀ ଆମର କ'ଣ ଅଧିକରୁ ଅଧିକ କାର୍ଯ୍ୟ କରେ, ଭାର ସବୁ ବହେ, ତ ସେତେବେଳେ ସିଏ ତ ଶକ୍ତି ଉତ୍ପନ୍ନ କରିବାକୁ ପଡ଼ିବ। କିଛି ମାତ୍ରାରେ ଶକ୍ତି ଉତ୍ପନ୍ନ କରିବା ପାଇଁ ସିଏ ବାୟୁ ଅପଜୀବୀ ଶୋଷଣ ସେଠାରେ କିଛି ସମୟ ପାଇଁ ଦେଖାଯାଏ। ସେ ସମୟରେ କ'ଣ ହୁଏ? ପାଇରୁବିକ ଅମ୍ଳ ଭାଙ୍ଗେ ଏବଂ ଲାକ୍ଟିକ୍ ଏସିଡ଼୍ରେ ପରିଣତ ହୁଏ। ହେଲେ ଏହି କାର୍ଯ୍ୟ ସମୟରେ ମଧ୍ୟ କିଛି ମାତ୍ରାରେ ଶକ୍ତି ଉତ୍ପନ୍ନ ହୁଏ, ଯାହାକି ଆମ ଶରୀରରେ ଶକ୍ତିର ଆବଶ୍ୟକତାକୁ ପୂରଣ କରିଥାଏ। କିନ୍ତୁ ଏହି ଯେଉଁ ଲାକ୍ଟିକ୍ ଅମ୍ଳ ସୃଷ୍ଟି ହେଲା, ଆମର ଗ୍ଲୁକୋଜ୍ର ସମ୍ପୂର୍ଣ୍ଣ ଜାରଣ ଘଟିଲା ନାହିଁ। ଲାକ୍ଟିକ୍ ଅମ୍ଳ ସୃଷ୍ଟି ହେବା କାରଣରୁ ଆମ ମାଂସପେଶୀ ଗୁଡ଼ିକରେ କ'ଣ ହୁଏ? ବେଳେବେଳେ ଆମେ କହୁ ମାଂସପେଶୀରେ ଆମ ରକା ପଶିଗଲା, ମାଂସପେଶୀ ଗୁଡ଼ିକ ଦରଜ ହେଇଛି, ଆମର କ'ଣ ହେଉଛି, ମାଂସପେଶୀରେ କଷ୍ଟ ହେଉଛି, ଯନ୍ତ୍ରଣା ହେଉଛି। ତାହା ଏହି ବାୟୁ ଅପଜୀବୀ ଶୋଷଣ କାରଣରୁ ହୋଇଥାଏ। ଆମେ ଯଦି କିଛି ମାତ୍ରାରେ ଉପଚାର କରୁ, ତାହେଲେ କ'ଣ ହୁଏ? ଯେମିତିକି ଆମେ ତେଲ ଲଗାଉ, ଗରମ ତେଲ ଲଗାଉ, ଆମେ କ'ଣ କରୁ, କୌଣସି ପ୍ରକାର ଭିକ୍ସ କି ଆମର କ'ଣ କହୁଛେ ଆମେ ଅମୃତାଞ୍ଜନ, ଏମିତି କିଛି ଜିନିଷ ବ୍ୟବହାର କରୁ, ପଞ୍ଚଗୁଣା ବ୍ୟବହାର କରୁ, କି ଆମେ କ'ଣ କରୁ, ଗରମ ପାଣି ସେକ ଦେଉ। ସେ ସମୟରେ କ'ଣ ହୁଏ? ଅମ୍ଳଜାନ ଆମର କ'ଣ ବ୍ଲଡ଼ ସାର୍କୁଲେସନ୍ ବି ହୋଇପାରିନଥାଏ ସେ ସମୟରେ। ତେଣୁ ବ୍ଲଡ଼ ସାର୍କୁଲେସନ୍ ଯେତେବେଳେ ପ୍ରପରଲି ମାଂସପେଶୀରେ ହୁଏ, ସେତେବେଳେ କ'ଣ ହୁଏ? ମାଂସପେଶୀୟ କୋଷ ନିକଟରେ ଆମର ଅକ୍ସିଜେନ୍ ପ୍ରଚୁର ପରିମାଣରେ ପହଞ୍ଚିପାରେ ଏବଂ ଲାକ୍ଟିକ୍ ଅମ୍ଳ ପୁନଃ ଭାଙ୍ଗିଯାଏ ଏବଂ ଅଙ୍ଗାରକାମ୍ଳ ଆଉ ଶକ୍ତିରେ ପରିଣତ ହୁଏ। ସେତେବେଳେ ହିଁ ଆମର କ'ଣ ହୁଏ ଯେ କ'ଣ ଆମର ଯେଉଁ ମାଂସପେଶୀର ଯନ୍ତ୍ରଣା ଭଲ ହୋଇଯାଏ, କିମ୍ବା କୌଣସି ମେଡ଼ିସିନ ବ୍ୟବହାର କଲେ ମଧ୍ୟ ଏପରି ହୋଇପାରେ। ତେବେ ଜାଣିଲ ଯେ ଅମ୍ଳଜାନର ଅନୁପସ୍ଥିତିରେ ଆମର ପାଇରୁବିକ ଅମ୍ଳ କିପରି ଭାବରେ କାର୍ଯ୍ୟ କରେ। 3 ନମ୍ବରରେ ଦେଲା, ଅମ୍ଳଜାନର ଉପସ୍ଥିତିରେ ପୂର୍ଣ୍ଣ ଅମ୍ଳଜାନ, 100% ଅମ୍ଳଜାନ ଥିବ, ସେ ସମୟରେ କ'ଣ ହୁଏ? ପାଇରୁବିକ ଅମ୍ଳ ମାଇଟୋକଣ୍ଡ୍ରିଆ ଭିତରକୁ ପ୍ରବେଶ କରେ ଓ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ଶକ୍ତି ମୁକ୍ତ ହେବା ସହିତ ଅଙ୍ଗାରକାମ୍ଳ ଓ ଜଳ ନିର୍ଗତ କରିଥାଏ। ଏହାକୁ ବାୟୁ ଉପଜୀବୀ ଶୋଷଣ ବୋଲି କୁହାଯାଏ। ଅମ୍ଳଜାନ କ'ଣ କରେ? ଅମ୍ଳଜାନର ଉପସ୍ଥିତିରେ କ'ଣ ହୁଏ? ଯେଉଁ ଆମର ବାୟୁ ଉପଜୀବୀ ଶୋଷଣରେ ପାଇରୁବିକ ଅମ୍ଳ ଆମର ମାଇଟୋକଣ୍ଡ୍ରିଆ ଭିତରକୁ ପ୍ରବେଶ କରେ। କୋଷରେ ଯେଉଁ ମାଇଟୋକଣ୍ଡ୍ରିଆ ଥାଏ ତା ଭିତରକୁ ପ୍ରବେଶ କରେ। ଆଉ ମାଇଟୋକଣ୍ଡ୍ରିଆ ଭିତରକୁ ପ୍ରବେଶ କରିବା ପରେ, ମାଇଟୋକଣ୍ଡ୍ରିଆ ଭିତରକୁ ପ୍ରବେଶ କରେ, ମାଇଟୋକଣ୍ଡ୍ରିଆ ଭିତରକୁ ପ୍ରବେଶ କରିବା ପରେ ଆମର ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ସିଏ କ'ଣ କରେ? ଶକ୍ତି ଉତ୍ପାଦିତ କରେ, ତା ସହିତ ଅଙ୍ଗାରକାମ୍ଳ ଆଉ ଜଳ ନିର୍ଗତ କରିଥାଏ। ଏଇ ପ୍ରକାର ଶୋଷଣକୁ କ'ଣ କୁହାଯାଏ? ଆମର ବାୟୁ ଉପଜୀବୀ ଶୋଷଣ ବୋଲି କୁହାଯାଏ। ଏବେ ଚାର୍ଟରେ ତୁମେ ଦେଖିପାରୁଥିବ ଯେ ଆମର କ'ଣ ହେଇଥିଲା, 3 କାର୍ବନଯୁକ୍ତ ପାଇରୁବିକ ଅମ୍ଳରେ ପରିଣତ ହେଲା ପରେ କ'ଣ ହେଇଛି। 3 କାର୍ବନଯୁକ୍ତ ପାଇରୁବିକ ଅମ୍ଳରେ ପରିଣତ ହେଲା ପରେ ଆମର 3ଟା ପ୍ରକାର ପ୍ରକ୍ରିୟା ହେଇଥାଏ। ଗୋଟେ ଅମ୍ଳଜାନ ଅନୁପସ୍ଥିତିରେ ଆମର ଇଷ୍ଟରେ ହେଇଥାଏ ଶୋଷଣ, ଯେଉଁଠିକି ଆମର କ'ଣ ହୁଏ, 2 କାର୍ବନଯୁକ୍ତ ଇଥାନଲ, ଅଙ୍ଗାରକାମ୍ଳ ଆଉ କିଛି ପରିମାଣର ଶକ୍ତି ନିର୍ଗତ ହୁଏ। ନେକ୍ସଟ, ଅମ୍ଳଜାନ ଅଭାବ ହେଲେ, ଅନୁପସ୍ଥିତ ନୁହଁ, ଅଭାବ ଯେତେବେଳେ ହୁଏ ପେଶୀୟ କୋଷମାନଙ୍କରେ, ଆମେ ଅଧିକ ପରିଶ୍ରମ କରିବା ସମୟରେ, ସେତେବେଳେ କ'ଣ ହୁଏ? ଯେଉଁ ବାୟୁ ଅପଜୀବୀ ଶୋଷଣ ହୁଏ, ସେଠି କ'ଣ ହୁଏ? 3 କାର୍ବନଯୁକ୍ତ ଲାକ୍ଟିକ୍ ଅମ୍ଳ ଆଉ କ'ଣ ଶକ୍ତି ନିର୍ଗତ ହୁଏ ଅଳ୍ପ ପରିମାଣରେ। ପୁରା ଲାଷ୍ଟରେ କ'ଣ ହେଇଥାଏ ଆମର ବାୟୁ ଉପଜୀବୀ ଶୋଷଣ। ବାୟୁ ଉପଜୀବୀ ଶୋଷଣରେ ପାଇରୁବିକ ଅମ୍ଳ ଆମର ମାଇଟୋକଣ୍ଡ୍ରିଆରେ ପ୍ରବେଶ କରେ। ଆଉ ସେଠି କ'ଣ ହୁଏ? ଗ୍ଲୁକୋଜ୍ର ପାଇରୁବିକ୍ ଅମ୍ଳ, ଗ୍ଲୁକୋଜ୍ରୁ ଯେଉଁ ପାଇରୁବିକ୍ ଅମ୍ଳ ସୃଷ୍ଟି ହୋଇଥାଏ, ତାର ସମ୍ପୂର୍ଣ୍ଣ ଜାରଣ ଘଟେ ଏବଂ ତାହା ଅଙ୍ଗାରକାମ୍ଳ, ଜଳ ଓ ଅଧିକ ପରିମାଣର ଶକ୍ତି ଉତ୍ପାଦନ କରିଥାଏ। ଏହା ହେଉଛି ବାୟୁ ଉପଜୀବୀ ଶ୍ୱସନ। ମନେ ରହିଲା ଯେ ବିଭିନ୍ନ ପ୍ରକାର ଅମ୍ଳଜାନର ମାତ୍ରାର ପରିବେଶରେ ପାଇରୁବିକ୍ ଅମ୍ଳ କିପରି ତାର କ'ଣ କରିଥାଏ, କାର୍ଯ୍ୟ କରିଥାଏ, ଏ ବିଷୟରେ ତୁମେ ଭଲ ଭାବରେ ବୁଝିପାରିଥିବ। ପୁଣି ଟିକେ ଫାଷ୍ଟରୁ ଦେଖିଦେବା। ଫାଷ୍ଟରେ କ'ଣ କହିଛି ଯେ ଗ୍ଲାଇକୋଲାଇସିସ୍କୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଗ୍ଲାଇକୋସ୍, ଆଉ ଗ୍ଲାଇକୋସ୍ ମାନେ ହେଉଛି ସୁଗାର, ଲାଇସିସ୍ ମାନେ ହେଉଛି ସ୍ପ୍ଲିଟିଂ। ସୁଗାର ମାନେ ଶର୍କରା, ସ୍ପ୍ଲିଟିଂ ମାନେ ଭାଙ୍ଗିବା। ଗ୍ଲାଇକୋଲାଇସିସ୍ ପ୍ରକ୍ରିୟାରେ ଆମର ଶର୍କରା, ଯାହାକି ହେଉଛି ଗ୍ଲୁକୋଜ୍, ଭାଙ୍ଗିଥାଏ। ଏଇ ଯେଉଁ ଗ୍ଲାଇକୋସ୍ ଆଉ ଲାଇସିସ୍, ଏ ଦୁଇଟି ଯାକ ହେଉଛି ଗ୍ରୀକ୍ ୱାର୍ଡ଼। ଆମର ଗ୍ଲାଇକୋଲାଇସିସ୍ ପ୍ରକ୍ରିୟା ଆମର କୋଷ ଜୀବକରେ ସମ୍ପାଦିତ ହୁଏ। ଏହା ସାଧାରଣତଃ ଦୁଇଟି ସୋପାନରେ ସମ୍ପାଦିତ ହୋଇଥାଏ। ଗୋଟେ ସୋପାନରେ 6 କାର୍ବନଯୁକ୍ତ ଶର୍କରା, ଯେଉଁଟାକି ଗ୍ଲୁକୋଜ୍ ଥାଏ, ତାହା 3 କାର୍ବନଯୁକ୍ତ ଶର୍କରାରେ ପରିଣତ ହୁଏ। ଆଉ ଦ୍ୱିତୀୟ ସୋପାନରେ 3 କାର୍ବନଯୁକ୍ତ ଶର୍କରା 3 କାର୍ବନଯୁକ୍ତ ପାଇରୁବିକ୍ ଏସିଡ଼ରେ ପରିଣତ ହୁଏ। ଏତିକି ମନେ ରହିଲା। ନେକ୍ସଟ କ'ଣ କହିଲା? ଯେତେବେଳେ ଆମର ପ୍ରଥମ ସୋପାନ ହୁଏ, 3 କାର୍ବନଯୁକ୍ତ ଶର୍କରା 3 କାର୍ବନଯୁକ୍ତ 6 କାର୍ବନଯୁକ୍ତ ଶର୍କରା 3 କାର୍ବନଯୁକ୍ତ ଶର୍କରାରେ ପରିଣତ ହୁଏ, ସେତେବେଳେ ଆମର ଶକ୍ତିର ଆବଶ୍ୟକତା ପଡ଼ିଥାଏ। ତ ଶକ୍ତିର ଆବଶ୍ୟକତା ପଡ଼ିବା ସମୟରେ ସେତେବେଳେ କ'ଣ ହୁଏ? ଏଟିପିର ଶକ୍ତି ବ୍ୟବହୃତ ହୁଏ। ଏଟିପି ହେଉଛି ଆମର ଉଚ୍ଚ ଶକ୍ତି ସମ୍ପନ୍ନ ଅଣୁ। ଏଟିପି ଯେତେବେଳେ ବ୍ୟବହୃତ ହୋଇଯାଏ, ଏଟିପିର ଶକ୍ତି ସେ ନିମ୍ନ ଶକ୍ତି ସମ୍ପନ୍ନ ଅଣୁ ଏଡିପିରେ ପରିଣତ ହୁଏ। ଦ୍ୱିତୀୟ ସୋପାନରେ କିନ୍ତୁ ଏହାର ଉଲ୍ଟା ହେଇଥାଏ। ସେଠି ଶକ୍ତି ବ୍ୟବହୃତ ହୁଏ, ଏଠି ଶକ୍ତି ନିର୍ଗତ ହୁଏ। ତ କ'ଣ ହୁଏ ଏଠି? 3 କାର୍ବନଯୁକ୍ତ ଯେଉଁ ଶର୍କରା ପ୍ରଥମ ସୋପାନରେ ପରିଣତ ହୋଇଥିଲା, ତାହା କ'ଣ ହୁଏ? 3 କାର୍ବନଯୁକ୍ତ ପାଇରୁବିକ୍ ଏସିଡ଼ରେ ପରିଣତ ହୁଏ। ଏହି ସୋପାନରେ ପୁଣି ଆଉଥରେ କ'ଣ ହୁଏ? ଶକ୍ତିର ଉତ୍ପାଦନ ହୋଇଥାଏ। ତେଣୁ ଏଡିପି ଯେଉଁ ନିମ୍ନ ଶକ୍ତି ସମ୍ପନ୍ନ ଅଣୁ, ତାହା କ'ଣ ହୁଏ? ଏଟିପିରେ ପରିଣତ ହୁଏ, ଉଚ୍ଚ ଶକ୍ତି ସମ୍ପନ୍ନ ଅଣୁରେ ପରିଣତ ହୁଏ। ଏହି ପର୍ଯ୍ୟାୟରେ ଆମର କ'ଣ ହେଇଥାଏ? କେବଳ ଏଟିପି ତିଆରି ହେଇନଥାଏ। ଯେମିତି ଆମର ଅନ୍ଧକାର ପ୍ରକ୍ରିୟାରେ NADPH ତିଆରି ହେଇଥିଲା, ଏ ପ୍ରକ୍ରିୟାରେ NADH ନାମକ ଗୋଟେ ଅଧିକ ଶକ୍ତି ସମ୍ପନ୍ନ ବିଜାରିତ ସହକାରକଟେ ଉତ୍ପନ୍ନ ହୁଏ। ଏ NADHର ପୁରା ନାମ କ'ଣ? ନିକୋଟିନାମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍। ତାପରେ ଆମର ଦେଲା ଯେ ପାଇରୁବିକ୍ ଅମ୍ଳ ଆମର କାର୍ଯ୍ୟ କରିଥାଏ। ପାଇରୁବିକ୍ ଅମ୍ଳରେ ପରିଣତ ହେଲା ପରେ ସେଇଠି ତ କାର୍ଯ୍ୟ ସରିଗଲାନି, ଶକ୍ତି ଉତ୍ପନ୍ନ ହେବ ଆହୁରି ଅଧିକ। ତ ସେ ପାଇରୁବିକ୍ ଅମ୍ଳ ଆମର କେଉଁ ପରିସ୍ଥିତିରେ କିପରି ଭାଙ୍ଗିଥାଏ, ସେଇଟାକୁ ସର୍ଟକଟ୍ରେ ଦେଇଦେଲା ଯେ ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟରେ ପାଇରୁବିକ୍ ଅମ୍ଳ କ'ଣ ହୁଏ? ଇଷ୍ଟ କୋଷରେ କ'ଣ ହୁଏ? 2 କାର୍ବନଯୁକ୍ତ ଇଥାନଲ ଅଙ୍ଗାରକାମ୍ଳ, 2 କାର୍ବନଯୁକ୍ତ ଇଥାନଲ, ଅଙ୍ଗାରକାମ୍ଳ ଆଉ ଅଳ୍ପ ପରିମାଣର ଶକ୍ତି ଉତ୍ପନ୍ନ ହୁଏ। ତାପରେ ଅମ୍ଳଜାନ ଅଭାବ ଯଦି ଦେଖାଗଲା ଆମର ମାଂସପେଶୀୟ କୋଷ ଗୁଡ଼ିକରେ, ଯେତେବେଳେ କି ଆମେ ଅଧିକ ପରିମାଣରେ ପରିଶ୍ରମ କରୁ, ସେତେବେଳେ ସେ କ'ଣ ହୁଏ? ଭାଙ୍ଗେ ଆଉ ଆଂଶିକ ଭାବେ ଭାଙ୍ଗିକି 3 କାର୍ବନଯୁକ୍ତ ଲାକ୍ଟିକ୍ ଅମ୍ଳ ଆଉ ଶକ୍ତିରେ ପରିଣତ ହୁଏ। ଏହା ଏକ ଅସ୍ଥାୟୀ ପ୍ରକ୍ରିୟା। କିଛି ସମୟ ଗଲା ପରେ ଆମେ ଯେତେବେଳେ ମାଂସପେଶୀର ଉପଚାର କରୁ, ପୁଣି ଆଉଥରେ 3 କାର୍ବନଯୁକ୍ତ ଲାକ୍ଟିକ୍ ଅମ୍ଳ ସମ୍ପୂର୍ଣ୍ଣ ଭାଙ୍ଗିଯାଏ। ସମ୍ପୂର୍ଣ୍ଣ ଭାଙ୍ଗିଗଲେ ସେ ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତିରେ ପରିଣତ ହୁଏ। ସେହି ସମୟରେ ହିଁ ଆମର ମାଂସପେଶୀର ଯନ୍ତ୍ରଣା ଭଲ ହୋଇଯାଏ। ଲାଷ୍ଟ ଆମର ଦେଲା ଯେଉଁଟାକି ହେଉଛି ବାୟୁ। ଉପର ଦୁଇଟା ହେଉଛି ବାୟୁ ଅପଜୀବୀ ଶ୍ୱସନ, କାହିଁକି ସେଠି ଅମ୍ଳଜାନର ଅଭାବ ଥାଏ କିମ୍ବା ଅମ୍ଳଜାନ ସମ୍ପୂର୍ଣ୍ଣ ଅନୁପସ୍ଥିତ ଥାଏ। ଲାଷ୍ଟ ଅମ୍ଳଜାନର ସମ୍ପୂର୍ଣ୍ଣ ଉପସ୍ଥିତିରେ ପାଇରୁବିକ୍ ଅମ୍ଳ ଆମର ମାଇଟୋକଣ୍ଡ୍ରିଆ ଭିତରେ ପ୍ରବେଶ କରେ ଏବଂ ତାର ସମ୍ପୂର୍ଣ୍ଣ ଦହନ ଘଟେ, ସମ୍ପୂର୍ଣ୍ଣ ଜାରଣ ଘଟି ସେ କ'ଣ ହୁଏ? ଆମର ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତିରେ ପରିଣତ ହୁଏ। ଏହାକୁ ବାୟୁ ଉପଜୀବୀ ଶ୍ୱସନ କୁହାଯାଏ। ତ ଗ୍ଲାଇକୋଲାଇସିସ୍ର ପୁରା ପ୍ରକ୍ରିୟା ବିଷୟରେ ତୁମେ ଏବେ ଭଲ ଭାବରେ ଜାଣିସାରିଥିବ। ଯଦି କୌଣସି ଡାଉଟ୍ ରହିବ, ତାହେଲେ ମୋତେ ପଚାରିବ। ଧନ୍ୟବାଦ। Thank you so much, all of you. See you in next class.